ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରର ବାସ୍ତୁଦୋଷ ଦୂର କରିବା ପାଇଁ କରନ୍ତୁ ଏହିସବୁ ସହଜ ଉପାୟ। ତ ବନ୍ଧୁଗଣ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ବାସ୍ତୁଦୋଷ ଦୂର କରିବା ପାଇଁ କିଛି ସହଜ ଉପାୟ ବିଷୟରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଘର ଅପରିଷ୍କାର ହୋଇଥାଏ ବା ଘରର ଅପରିଷ୍କାର ପରିଚ୍ଛନ୍ନ ଉପରେ ଧ୍ୟାନ ନ ରଖାଯାଉଥିଲେ ସେଠାରେ ବାସ୍ତୁଦୋଷ ବଢ଼ିଥାଏ। ବାସ୍ତୁଦୋଷ ଯୋଗୁଁ ଘରେ ରହୁଥିବା ଲୋକଙ୍କର ବିଚାରରେ ନକାରାତ୍ମକ ଅଧିକ ରହିଥାଏ। ନକାରାତ୍ମକ ବିଚାର ଯୋଗୁଁ କାର୍ଯ୍ୟରେ ସଫଳତା କେବେ ବି ମିଳିନଥାଏ ଏବଂ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଦୋଷ ଦୂର କରିବା ପାଇଁ ଆପଣମାନେ ଘରେ ପ୍ରତିଦିନ କର୍ପୂର, ଦେଶୀ ଘିଅ, ଚନ୍ଦନ, ଝୁଣା ଏବଂ ଉଗୁଳର ଝୁଣା ଦେବା ଉଚିତ। ଆଉ ଘରର ନକାରାତ୍ମକ ଉର୍ଜାକୁ ମଧ୍ୟ ନଷ୍ଟ କରିଥାଏ। ଏହି ପ୍ରତିଦିନ ଘରେ ଏହି ପାଞ୍ଚଟି ପବିତ୍ର ଜିନିଷର ଧୂଆଁ କିଛି ସମୟ ପାଇଁ ଦେବା ଉଚିତ। ଏହି ପାଞ୍ଚଟି ଜିନିଷ ହେଉଛି କର୍ପୂର, ଦେଶୀ ଘିଅ, ଚନ୍ଦନ, ଝୁଣା ଏବଂ ଉଗୁଳ। ଗାଈର ଗୋବରରୁ ପ୍ରସ୍ତୁତ ଏକ ଖଣ୍ଡା ଜାଳନ୍ତୁ ଏବଂ ଯେତେବେଳେ ଏଥିରୁ ଧୂଆଁ ବାହାରିବା ବନ୍ଦ ହୋଇଯିବ, ସେତେବେଳେ ଏହି ପାଞ୍ଚଟି ଜିନିଷ ଖଣ୍ଡା ଅଙ୍ଗାରରେ ପକାଇ ଦିଅନ୍ତୁ। ଏହାପରେ ସାବଧାନତା ସହକାରେ ଧୂଆଁକୁ ସବୁ ଘରେ ଦିଅନ୍ତୁ। ଏହିପରି ଧୂପ ଦେବା ଦ୍ୱାରା ଘରେ ଦେବାଦେବୀଙ୍କର କୃପା ମଧ୍ୟ ମିଳିଥାଏ। ଏହି ପାଞ୍ଚଟି ଜିନିଷ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ ଏଥିରୁ ବାହାରୁଥିବା ଧୂଆଁ ଘରର ବାତାବରଣକୁ ପବିତ୍ର କରିଥାଏ, ସୂକ୍ଷ୍ମ ଜୀବାଣୁକୁ ନଷ୍ଟ ମଧ୍ୟ ହୋଇଥାଏ ଏବଂ ବାସ୍ତୁଦୋଷର ପ୍ରଭାବ ନଷ୍ଟ ହୋଇଯାଇଥାଏ, ସକାରାତ୍ମକ ଶକ୍ତି ବଢ଼ିଥାଏ। ଏହାର ଧୂଆଁ ଦ୍ୱାରା ଘରର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଏହି ପାଞ୍ଚଟି ଜିନିଷ ବଜାରରେ ସହଜରେ ମିଳିଥାଏ। ତ ବନ୍ଧୁଗଣ, ଏହି ପାଞ୍ଚଟି ଜିନିଷକୁ ଆପଣମାନେ ମଧ୍ୟ ଆପଣଙ୍କ ଘରେ ଧୂଆଁ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ଭାବନା ବହୁତ ବଢ଼ିବ ଓ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚି ପାରିବେ। ତ ଧନ୍ୟବାଦ ଦର୍ଶକ ବନ୍ଧୁ।